ଓଡ଼ିଆ ମମି ରେସିପି ଚ୍ୟାନେଲ୍ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ଢ଼ାବା ଷ୍ଟାଇଲରେ ରାଜମା ମସଲା କରି। ତେବେ ଚାଲନ୍ତୁ, ଆମର ଏ ରେସିପି ଏବେ ଷ୍ଟାର୍ଟ କରିବା। ରାଜମା ମସଲା ବନେଇବା ପାଇଁ ମୁଁ ଏଠି 1 କପ୍ ରାଜମା ନେଇଥିଲି। ମୁଁ ତାକୁ ଭଲ ଭାବରେ ସଫା କରି 6ରୁ 7 ଘଣ୍ଟା ଭେଦେଇ ଦେଇଥିଲି। ଏବେ ତାକୁ ଆମେ ପ୍ରେସରରେ ସିଝେଇବା। ମୁଁ ଏଠି 1 କପ୍ ପାଣି ଦେଉଛି। ଏବେ ଏଥିରେ ଆମେ ଦେବା ଲୁଣ 1 ଚାମଚ, ଅଳ୍ପ ଟିକେ ଖାଇବା ସୋଡ଼ା, ବେକିଂ ସୋଡ଼ା। ଏବେ ତାକୁ ଆମେ 5ରୁ 6ଟା ସିଟି ଦେବା ଯାଏ ଛାଡ଼ିଦେବା। ଏବେ ଦେଖନ୍ତୁ, 5ରୁ 6ଟା ସିଟି ପରେ ରାଜମା ଆମର ଭଲ ଭାବେ ସିଝି ଯାଇଛି, ପୁରା ସଫ୍ଟ ହେଇଯାଇଛି। ଏବେ ମୁଁ ପ୍ୟାନ୍ ବସାଇ ଦେଇଛି। ଏବେ ଏଥିରେ ତେଲ ନେବା 2ରୁ 3 ଚାମଚ। ଏବେ ଦେବା 1 ଚାମଚ ଜିରା, ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି। ଏବେ ଦେବା 2ଟି କଞ୍ଚା ଲଙ୍କା। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ କାଟିକି ବି ପକାଇ ପାରିବେ। ମୁଁ ଏଠି ଗୋଟା କଞ୍ଚା ଲଙ୍କା ପକାଇଛି। ଏବେ ଏଥିରେ ନେବା 2ଟା କଟା ପିଆଜ। ପିଆଜକୁ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ଦେବା ଅଳ୍ପ ହଳଦୀ ଗୁଣ୍ଡ ଏବଂ 1 ଚାମଚ ଲଙ୍କା ପାଉଡ଼ର ଏବଂ ଦେବା ଜିରା ପାଉଡ଼ର 1 ଚାମଚ, 1 ଚାମଚ ଧନିଆ ପାଉଡ଼ର। ଏବେ ଆ ଦେହରେ ଗୋଟେ ପେଷ୍ଟ ଦେବା। ମୁଁ ଏଠି ଟମାଟୋ, ପିଆଜ ଏବଂ ଅଦା ରସୁଣ ମିଶାଇ ପେଷ୍ଟ ବନେଇ ନେଇଥିଲି। ଏବେ ସେ ପେଷ୍ଟକୁ ଏଥିରେ ଆମେ ପକାଇ ଭଲ ଭାବରେ ମସଲାକୁ କଷିବା। ଏବେ ଏଥିରେ ଲୁଣ ଦେବା, ଅଳ୍ପ ଲୁଣ ଦେବା, 1/4 ଚାମଚ ଲୁଣ ଦେବା, କାରଣ ଆମେ ପ୍ରଥମରୁ ଲୁଣ ପକାଇ ରାଜମାରେ ସିଝେଇଥିଲେ, ତେଣୁ କ୍ୱାଣ୍ଟିଟି ହିସାବରେ ଲୁଣ ଦେବେ। ଏବେ ଆମର ରାଜମାକୁ ଏଥିରେ ପକାଇ ମସଲାରେ ଭଲ ଭାବରେ କଷି ନେବା। ଏବେ ଏଥିରେ ଦେବା 1 ଚାମଚ କସୁରୀ ମେଥି ଏବଂ ଗରମ ମସଲା। ଏବେ ରାଜମା ମସଲାକୁ 2 ମିନିଟ୍ ପାଇଁ ପୁଣି ମସଲା ସହିତ ଭଲ ଭାବରେ ଛାଡ଼ିଦେବା ଫୁଟିବା ପାଇଁ। ଏବେ ଆମର ରାଜମା ମସଲା ବିଲକୁଲ ରେଡ଼ି। ଆମର ଢ଼ାବା ଷ୍ଟାଇଲରେ ରାଜମା ମସଲା ଏବେ ପ୍ରସ୍ତୁତ ହୋଇଯାଇଛି। ଆପଣ ଏଇଭଳି ଉପାୟରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ।